ତମେ ପାର୍ଟି ପାଇଁ ଏଯାଏଁ ରେଡ଼ି ହେଇନ?
ତମକୁ କ'ଣ ଦେଖାଯାଉନି ପରି ଭାଉଜ ପାର୍ଟି ପାଇଁ ରେଡ଼ି ହେଇଗଲେଣି ବୋଲି?
ଓ ସରି, ମୁଁ ଜାଣିପାରିଲିନି। I mean, ତମେ ଯେମିତି ଗେଟଅପ୍ରେ ଆସିଛ, ମୋତେ ଲାଗିଲାନି ଯେ ତମେ ଏଇ ଡ୍ରେସଅପ୍ରେ ପାର୍ଟି ଆଟେଣ୍ଡ କରିବ ବୋଲି। ଯଦିଓ ଆମ ଘରେ ପାର୍ଟିଟା ହେଉଛି, ହେଲେ ପାର୍ଟିଟା ପାର୍ଟି ନା। ଆଟଲିଷ୍ଟ ଆମର ଫ୍ୟାମିଲି ଷ୍ଟାଟସ୍ ଉପରେ ତମର ଟିକେ ଭାବିବା ଉଚିତ ଥିଲା।
ଠିକ କଥା କହିଛୁ ଚାରୁ, ଏକଦମ ଠିକ କଥା। ତୁ ଏମିତିରେ ଏତେ ସୁନ୍ଦର ଦେଖାଯାଉଛୁ ଯେ ଦାମିକା ଶାଢ଼ୀ କି ମୂଲ୍ୟବାନ ଗହଣା କିଛି ଦରକାର ନାହିଁ। ଖାଲି ଗୋଟେ ଜିନିଷର ଅଭାବ ରହିଗଲା। ପୂଜା, ଧରିଲୁ। ମା ପରି, ଏଠିକି ଆସିଲୁ। ଏ ହାରଟା ମୋ ଶାଶୁ ମୋତେ ଗିଫ୍ଟ କରିଥିଲେ। ଆଜି ମୁଁ ମୋ ସାନ ବୋହୂକୁ ଦେବି। ବାহ, ତୋ ଗଳାରେ ଏ ହାରଟା ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଦେଖିଲେ ବହୁତ ଖୁସି ହେଇଯିବେ।
ସତରେ ପରି ଭାଉଜ, ତମେ ପୁରା ସ୍ୱର୍ଗର ପରି ଭଳି ଦିଶୁଛ।
ମା କେମିତି ଏଇ ଦାମୀ ଅର୍ଣ୍ଣାମେଣ୍ଟଟା ପରୀକୁ ଦେଇଦେଲେ? କାହିଁ ମୋତେ ତ ଏଇଟା ଦେଇନଥିଲେ।
ଏବେ ମୋର ଦୁଇ ନୂଆ ବୋହୂ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲ, ଗେଷ୍ଟମାନେ ଆସିବା ସମୟ ହେଇଗଲାଣି, ଆମେ ଯିବା। ପୂଜା, ତୁ ଦେଖିଲୁ ମା, ବାଦଲ ଆଉ ଆକାଶ କୁଆଡ଼େ ଗଲେ?
ହଉ ମା।
ବେଟା, ତୋ ଶାଶୁ ତ ଭାରି ଏକ୍ସାଇଟେଡ୍ ଜଣାପଡ଼ୁଛି, ବଢ଼ିଆ ଆରେଞ୍ଜମେଣ୍ଟ ବି ବୁଢ଼ୀ କରିଛି। କଥା କ'ଣ, ଏ ରାତାରାତି ସବୁ ସମ୍ଭବ ହେଲା କେମିତି?
ମୁଁ ବି ଏଯାଏଁ ରହସ୍ୟଟା ବୁଝିପାରୁନି ମାମା।
ପ୍ରଣାମ
ମାଉସୀ।
ଆରେ ପୂଜା, ତୁ ଆକାଶ ବାଦଲ ସହିତ କଥା ହେଇଥିଲୁ?
ଆରେ ତୁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ? ରହ ଟିକେ, ଧୈର୍ଯ୍ୟ ଧର। ମୁଁ ଗୋଟେ ସରପ୍ରାଇଜ ଗେମ୍ର ଆୟୋଜନ କରିଛି।
Surprise game?
ହଁ, ଆକାଶ ଭାଇ ଆଉ ବାଦଲ ଭାଇ ଆଜି ସମସ୍ତଙ୍କୁ ଗୋଟେ ଗ୍ରେଟ୍ ସରପ୍ରାଇଜ ଦେବେ। ପୂଜା, ତମ ଭାଇ କାହାନ୍ତି?
ତମ ବାଦଲ ଭାଇ ବି କୁଆଡ଼େ ଗଲେ ପୂଜା? କେତେବେଳେ ଆସିବେ?
ଯେତେବେଳେ ଦେଖ ଆଙ୍କ ଫୋନଟା ସୁଇଚ୍ ଅଫ୍ ଥିବ। ପାର୍ଟିରେ ଆଜି ଇଏ ଠିକ୍ ସମୟରେ ପହଞ୍ଚି ପାରିବେ କି ନାହିଁ କେଜାଣି।
Good evening everybody. ଆଜି ପାର୍ଟିକୁ ଆମ ପରିବାର ତରଫରୁ ସମସ୍ତଙ୍କୁ ମୋଷ୍ଟ welcome. ଆଜି ରାତିର ଏ ମାହୋଲ ଭିତରେ ମୋ ଭାଉଜମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଉ ସେ ସରପ୍ରାଇଜଟା ସେମାନଙ୍କୁ ମୋ ଭାଇମାନେ ଦେବେ। ଗୋଟେ ଚେହେରା ପଛରେ ଆଉ ଗୋଟେ ଚେହେରାକୁ ଲୁଚେଇ, I mean ସଂକ୍ଷେପରେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ସରପ୍ରାଇଜ ଗେମ୍। ଏଇ ଗେମ୍ରୁ ଜଣାପଡ଼ିଯିବ ନିଜ ନିଜର ଭଲ ପାଇବାର ପାୱାରକୁ ନେଇ ସେମାନେ କେମିତି ନିଜର ପାର୍ଟନରକୁ ଚିହ୍ନୁଛନ୍ତି ଆଉ ଜାଣୁଛନ୍ତି। ଓକେ, ଆପଣମାନେ ସମସ୍ତେ ରେଡି ତ?
Yes.
Now game is start. 1, 2, 3.
ଯାହା ହଉ, ସୁଷମା ଭାଉଜ, ପରି ଭାଉଜ ସେମାନଙ୍କର ପାର୍ଟନରକୁ ସକ୍ସେସଫୁଲି ଚିହ୍ନି ପାରିଥିବାରୁ ସେମାନଙ୍କୁ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବଧେଇ ଆଉ ଅଭିନନ୍ଦନ। ବାସ୍, ଚାରୁ ଭାଉଜ ଟିକେ ବାଦଲ ଭାଇଙ୍କୁ ଠିକସେ ଚିହ୍ନିବାରେ ବଞ୍ଚିତ ହେଇଗଲେ। ଆକ୍ଚୁଆଲି ଆମେ ଏଇ ପାର୍ଟିଟା ଆକାଶ ଭାଇ ପରି ଭାଉଜ ଆଉ ବାଦଲ ଭାଇ ଚାରୁ ଭାଉଜଙ୍କ ବାହାଘର ହେବା ଖୁସିରେ ଆପଣମାନଙ୍କ ପାଇଁ ଖାସ୍ ଭାବେ ଆୟୋଜନ କରୁଛୁ। ତେବେ ଚାଲନ୍ତୁ, ଏଇ ଖୁସିରେ ଆମେ ସମସ୍ତେ ମିଶି କେକ୍ କଟା ଆରମ୍ଭ କରିଦେବା।
ଆରେ ମା, ତୁ କାହିଁକି ଏସବୁଥିରେ ପାର୍ଟିସିପେଟ୍ କରୁନୁ? ପରି ସେପଟେ ତୋ ଶାଶୁ ଆଉ ଘରର ଅନ୍ୟ ମେମ୍ବରମାନଙ୍କୁ କେମିତି ତେଲ ମାଲିସ କରି ଚାଲିଛି।
ପ୍ଲିଜ୍ ମାମା, ମୋତେ ତମେ ବିରକ୍ତି କରନି। ମୁଁ ଏବେ ତମର ଭାଷଣ ଶୁଣିବା ମୁଡ୍ରେ ନାହିଁ। Please leave me alone.
ମୁଁ ବୁଝୁଛି ରେ ମା, ବର୍ତ୍ତମାନ ତୁ କୋଉଭଳି ପରିସ୍ଥିତିରେ ଗତି କରୁଛୁ।